ଆଜିକାଲିର ସତ କ'ଣ କହିବି, ଯେବେ କି ଆମକୁ ବୋକା ବନାଇଥାଏ ଆଉ ସତ ଆମକୁ ପ୍ରଥମରୁ ଜଣାଥାଏ। ଯେଉଁ ସାମ୍ନାବାଲା ନା ବହୁତ କନଭିନ୍ସ କରିଥାଏ, କହିଥାଏ ମୁଁ ଯାହା କହୁଛି ଠିକ୍ କହୁଛି, ତୁମେ ଯାହା କହୁଛ ମିଛ କହୁଛ। ଆଉ ଏହି ସତ ମିଛ ପାଇଁ ଗୋଟେ ଲାଇନ୍ କହିବି, ଯୋଡ଼ି କେତେ ବି ସୁନ୍ଦର ବନାଇଛନ୍ତି ଉପରବାଲା ଆମକୁ, ଯୋଡ଼ି କେତେ ବି ସୁନ୍ଦର ବନାଇଛନ୍ତି ଉପରବାଲା ଆମକୁ। ଯେବେ ତୁମେ ମିଛ କହିବା ଶିଖୁଥିଲ ନା, ସେବେଠୁ ମୁଁ ଆଖି ପଢ଼ିବା ଶିଖି ସାରିଥିଲି, ମୁଁ ଆଖି ପଢ଼ିବା ଶିଖି ସାରିଥିଲି। ବହୁତ କଷ୍ଟ ହୁଏ ନା ଯେବେ କୌଣସି ମଣିଷ ଅନ୍ୟକୁ ସବୁ କିଛି ମାନି ସାରିଥାଏ। ଭଗବାନ ଜାଣିଥିବେ କ'ଣ ଭୁଲ କରିଥିଲି। ପ୍ରଶ୍ନ ହୃଦୟରେ ହଜାରେ ଅଛି, କଷ୍ଟକୁ ଲୁଚାଇକି ରଖିଛି। ଜାଣିକି ଖୁସି ହେବୁ ମୁଁ ଏକା ଅଛି, କିନ୍ତୁ ସତ ଏୟା ତୋତେ ବହୁତ ମନେ ପକାଉଛି, ତୋତେ ବହୁତ ମନେ ପକାଉଛି। ଆଉ ଅଫସୋସ ଏୟା କି କେହି ବୁଝିବା ବାଲା ମିଳିଲେ ନାହିଁ, ଆଉ ଯିଏ ବି ମିଳିଲା ଖାଲି ବୁଝାଇକି ଚାଲିଗଲା, ଖାଲି ବୁଝାଇକି ଚାଲିଗଲା। ଇଜ୍ଜତ ପାଇବାର ବହୁତ ଇଚ୍ଛା ଥିଲା ମୋର, କିନ୍ତୁ ମୁଁ ଭୁଲିଗଲି ଇଜ୍ଜତ ବହୁତ ମହଙ୍ଗା ଜିନିଷ। ଆଉ ଏହି ମହଙ୍ଗା ଜିନିଷକୁ ଶସ୍ତା ମଣିଷ ପାଖରୁ କେମିତି ଆଶା କରିବି? ଆଉ ଏବେ ନିଜକୁ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇବା ଛାଡ଼ି ଦେଇଛି। ଆଉ ଯଦି ତୁମେ ବୁଝିବ ନାହିଁ ତ ବୁଝେଇବା ବି ଛାଡ଼ିଦେବି। ତୁମେ ବି ନିଜ ହାତକୁ ଦେଖି ଏବେ ବି ମୋତେ ମନେ ପକାଉଥିବ। ଯେଉଁ ଆଙ୍ଗୁଠି ଦେଇଥିଲି ସେହି ଆଙ୍ଗୁଠିକୁ ବାହାର କରି ଫିଙ୍ଗି ଦେଇଛ, ତାର ଚିହ୍ନ ଏବେ ତ ତୁମ ହାତରେ ଥିବ। ଏହି ଧୋକାବାଜ ସହରରେ ତୁମେ ରାଜା ବନିଗଲ, ବହୁତ ସ୍ମାର୍ଟ ଅଛ ୟାର, ଏତେ ଦମଦାର ବନିଗଲ, ଏତେ ଦମଦାର ବନିଗଲ। ତୁମ ହୃଦୟ ଉପରେ ହାତ ରଖ ଆଉ ଗୋଟେ କଥା ନିଜେ ନିଜକୁ କୁହ, ଯାହା ହୋଇଥାଏ ନା ଭଲ ପାଇଁ ହୋଇଥାଏ। ଆଉ ସବୁବେଳେ ଏହା ହିଁ ଭାବିବ, ଯାହା ବି ହେଉଛି ଭଲ ହିଁ ହେଉଛି। ଆଉ ବିଶ୍ୱାସ କର, ତୁମକୁ ପ୍ରୁଫ୍ ମିଳିକି ହିଁ ରହିବ, ଯାହା ବି ସେଦିନ ହୋଇଥିଲା ନା ଭଲ ପାଇଁ ହିଁ ହୋଇଥିଲା। ଆଉ ସେହିଦିନ ପ୍ରାଉଡ଼ରେ କହିବ, ଦେଖ ଆଜି ବି ଛିଡ଼ା ହୋଇଛି ସ୍ତମ୍ଭ ଭଳି, କେହି ମୋର କିଛି ଉଖାଡ଼ି ପାରିଲେ ନାହିଁ, କେହି ମୋର କିଛି ଉଖାଡ଼ି ପାରିଲେ ନାହିଁ। ତୁମେ ଯାହା ଦେଖେଇବାର ଥିଲା ଦେଖେଇ ସାରିଛ, ଏବେ ମୋ ସମୟ ଆସିଛି, ତୁମକୁ ଦେଖିବାର ଅଛି। ସେ ତ ମୋତେ ପ୍ରଥମରୁ ଜଳାଇ ଦେଇଥିଲା, ଆଉ ଜଳେଇବା ପରେ ବି ପାଖକୁ ଆସିଲା ନାହିଁ। ଆରେ ସେହି ମଣିଷକୁ ଯାଇ କହିଦିଅ, ସେ ମୋତେ ପ୍ରଥମରୁ ଜଳାଇ ଦେଇଥିଲା, ଆଉ ଜଳେଇବା ପରେ ବି ପାଖକୁ ଆସିଲା ନାହିଁ ପାଉଁଶକୁ ଜୋତାରେ ଦଳିବା ପାଇଁ, କି ମୋର ଗୋଟେ ବି ଅଂଶ ବଞ୍ଚି ନ ଯାଉ ଯେମିତି। କିନ୍ତୁ ଦେଖ ଆଜି ମୁଁ ବଞ୍ଚିଛି, କାଲିଠୁ ବହୁତ ଭଲ ହୋଇସାରିଛି, ମଜବୁତ ଅଛି, କାଲିଠୁ ଆଗରେ ଅଛି। ତୁ କିଏ ବେ ମୋତେ ଜଳାଇବା ପାଇଁ? ଜଳାଇକି ନିଜେ ଜଳାଇବା ବାଲା ମୁଁ ମୋ ଭାଗ୍ୟ ନିଜ ହାତରେ ଲେଖିଛି। ସେହି ହାତ ପୁଣି ଯେଉଁ ହାତରେ ଦିନେ ତୋ ନାଁ କାଟିକି ଲେଖୁଥିଲି, ଯେଉଁ ହାତରେ ଦିନେ ତୋ ନାଁ କାଟିକି ଲେଖୁଥିଲି। ଲୋକ ବିଶ୍ୱାସରେ ବଞ୍ଚନ୍ତି, କିନ୍ତୁ ମୁଁ ସେହି ସମୟରେ ବଞ୍ଚିବାର ବିଶ୍ୱାସ ନଥିଲା। ହେଲେ ମେହନତର ରଙ୍ଗ ବଦଳେଇଥାଏ ଭାଇ, ଆଉ ସତ ବାହାରକୁ ଆସିଥାଏ, ଆଉ ସତ ବାହାରକୁ ଆସିଥାଏ। ଆଉ ଏବେ ତୁମ ପ୍ରତି ଟିକେ ବି ଜରୁରତ ନାହିଁ। ତୁ କ'ଣ ପାଇଁ ଉଦାସ ଅଛୁ? ମୋତେ ଲାଗୁଛି ଆଉ କେହି ଭଲ ହୃଦୟ ମିଳିଲା ନାହିଁ ତୋତେ ହୃଦୟ ଭାଙ୍ଗିବା ପାଇଁ, ତୁ କାହା ହୃଦୟ ଭାଙ୍ଗିବା ପାଇଁ। ଆଉ ଏହି ଭିଡ଼ିଓର ଶେଷରେ ଏତିକି କହିବି, ମୁସ୍କିଲ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଭାଙ୍ଗି ପଡ଼ନ୍ତି, କିଛି ଶିଖିଥାନ୍ତି। ଆଉ ଭାଙ୍ଗିବା ଶିଖିବା ଡିସିସନ୍ ତୁମେ ନିଜେ ଶିଖି ଚାଲ ଆଉ ଆଗକୁ ବଢ଼, ଆଉ ଆଗକୁ ବଢ଼। ଆଉ ଯଦି ଏହି ଭିଡ଼ିଓ ଦେଖି ତୁମ ହୃଦୟକୁ ଶାନ୍ତି ମିଳିଲା ନା, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much.